ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀ ପାଇଁ ଘୋଷଣା ହୋଇଛି ତାରିଖ। ପଶ୍ଚିମବଙ୍ଗରେ 8ଟି ଏବଂ ଆସାମରେ 3ଟି ପର୍ଯ୍ୟାୟରେ ଭୋଟ ନିଆଯିବ। କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ମେ 2 ତାରିଖରେ ଏକା ସଙ୍ଗେ ପାଞ୍ଚଟି ରାଜ୍ୟର ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ମତଦାନ ହେବ। March 27, April 2, April 6, April 10, April 17, April 22, April 26 ଏବଂ ଏପ୍ରିଲ 29 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ମେ 2 ତାରିଖରେ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ପଶ୍ଚିମବଙ୍ଗରେ 1,01,916ଟି ମତଦାନ କେନ୍ଦ୍ର କରାଯାଇଛି। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏଥର ଟକ୍କର ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ହେଲାଣି।